ଏ ବ୍ରାଉନ୍ ସୁଗର ମାନେ ଯେଉଁ ଭଳିଆ ଷଡ଼ଯନ୍ତ୍ର କରୁଛନ୍ତି, ପୁଲିସ ଟ୍ୟାପ୍ କରି ଯେ ଫୋନ୍ କରିଛି ତାକୁ ଜେଲ୍ ପଠାଇବା ପାଇଁ। ପୁରା ସେ ଆଉ କେତେ ବାହାରିବ? ଶଙ୍ଖ ପଇସା ବସିକି କାଲି ଆସି ପୁରା ସେଠି କଣ୍ଟାକ୍ଟ କଲା, ବୁଲାବୁଲି କଲା, ସମସ୍ତେ ବାହାରିଛନ୍ତି, ଏଠି କେହି ପଛେଇ ନାହାନ୍ତି। ମିଛରେ ଖାଲି ଏଗୁଡ଼ାକ ଯେଉଁଗୁଡ଼ା ବ୍ରାଉନ୍ ସୁଗର ଖାଉଛନ୍ତି, ନିଶା ଦ୍ରବ୍ୟ ଖାଉଛନ୍ତି, ସ୍ଥିତି ନାହିଁ, ଲୋକଗୁଡ଼ାଙ୍କୁ ହଇରାଣ କରିବା ପାଇଁ, ପାସେଞ୍ଜର ଗୁଡ଼ାଙ୍କୁ ହଇରାଣ କରିବା ପାଇଁ, ପାଇଲଟ କର୍ମଚାରୀଙ୍କୁ ହଇରାଣ କରିବା ପାଇଁ, ମାନେ ଅତି କଦର୍ଯ୍ୟ ପରିସ୍ଥିତି ସୃଷ୍ଟି କରିବା ପାଇଁ। ଗୋଟେ ଲୋକ କେତେ କଷ୍ଟ ଯାଉ, ତା ବାପା କେଉଁଠି ବେମାର ଦେଖିବା ପାଇଁ, କେଉଁଠି କିଏ ଯାଉଛି ଚାକିରିଟେ ଜଏନ୍ କରିବା ପାଇଁ, କେଉଁଠି କିଏ ଯାଉଛି ଡେଭଲପମେଣ୍ଟ ସୁପରଭିଜନ କରିବା ପାଇଁ, କେଉଁଠି କିଏ ଯାଉଛି ବେପାର କରିବା ପାଇଁ, ଆକୁ ବାଧା ଦେବା ପାଇଁ ଏ ବ୍ରାଉନ୍ ସୁଗର ମାନେ ଯେଉଁ ଭଳିଆ ଷଡ଼ଯନ୍ତ୍ର କରୁଛନ୍ତି, ପୁଲିସ ଟ୍ୟାପ୍ କରି ଯେ ଫୋନ୍ କରିଛି ତାକୁ ଜେଲ୍ ପଠାଇବା ପାଇଁ ଆପଣମାନେ ଜରିଆରେ ମୁଁ ନିବେଦନ କରୁଛି।
ନବୀନ ପଟ୍ଟନାୟକ ଘରୁ ବାହାରୁନାହାନ୍ତି।
ପୁରା ସେ ଆଉ କେତେ ବାହାରିବ? ଶଙ୍ଖ ପଇସା ବସିକି କାଲି ଆସି ପୁରା ସେଠି କଣ୍ଟାକ୍ଟ କଲା, ବୁଲାବୁଲି କଲା, ସମସ୍ତେ ବାହାରିଛନ୍ତି, ଏଠି କେହି ପଛେଇ ନାହାନ୍ତି, ସବୁ ଦଳ ଲୋକ ବାହାରିଛନ୍ତି। ସମସ୍ତେ ବାହାରିଲେ ବୋଲି ଆମେ ଦାନାକୁ ମିଟ୍ କଲେ। ଅବଶ୍ୟ ଭଗବାନ କୃପାରୁ ଦାନା କିଛି କରିନି, ଆମ ଓଡ଼ିଶା ପତ୍ରଟେ ବି ଝାଡ଼ିନି, ଗୋଟାଏ ଜୀବନ ଯାଇନି, ଗୋଟେ ଗୋରୁ ଗାଈ ମରିନାହାନ୍ତି, କାହାର କିଛି କ୍ଷତି ହେଇନି। ଦାନା ୟାଡ଼ିକି ଅ ନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।